ଜଳୁଛି କୁଆଖାଇ ନଦୀ ପଠା। ନିଆଁରେ ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ ଗଛ ପୋଡ଼ି ନଷ୍ଟ ହୋଇଯାଇଛି। ସଦର ଥାନା ପୁରୁଣା କଚରାମାଳ ସ୍ଥିତ କୁଆଖାଇ ନଦୀ ପଠାରେ ଅଗ୍ନିକାଣ୍ଡ ଘଟିଛି। କେହି ଦୁର୍ବୃତ୍ତ କୁଆଖାଇ ନଦୀ ପଠାରେ ନିଆଁ ଲଗାଇ ଦେଇଥିବାର ଆଶଙ୍କା କରାଯାଉଛି। ରୋପଣ ହୋଇଥିବା ଆକାଶୀ, ଶାଗୁଆନ, ଆମ୍ବ, ପଣସ ଗଛ ପୋଡ଼ି ନଷ୍ଟ ହୋଇଗଲାଣି। ଦୁଇଟି ଦମକଳ ଗାଡ଼ି ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ତେବେ ରାସ୍ତା ଅଣଓସାରିଆ ଥିବାରୁ ନିଆଁ ଲିଭା କାର୍ଯ୍ୟରେ ବାଧା ବି ଉପୁଜିଥିଲା। ବୋହୂକୁ ଶାଶୁଘର ଲୋକ ପୋଡ଼ିଦେବା ମାମଲା, ପରିବାର 5 ଜଣଙ୍କୁ ଗିରଫ କରିଛି ବିଞ୍ଝାରପୁର ପୋଲିସ। ଶାଶୁ, ଶ୍ୱଶୁର, ସ୍ୱାମୀ, ଦିଅର, ନଣନ୍ଦଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। 3 ଦିନ ତଳେ ବୋହୂକୁ ପୋଡ଼ି ମାରିଦେଇଥିବାର ଅଭିଯୋଗ ହୋଇଥିଲା। ଏସ୍ଏଚ୍ଜି ଗ୍ରୁପ୍ କିସ୍ତିକୁ ନେଇ ବୋହୂକୁ ପୋଡ଼ି ମାରି ଅନ୍ୟତ୍ର ଫିଙ୍ଗି ଦେଇଥିଲେ। ଏସ୍ଏଚ୍ଜି ଗ୍ରୁପ୍ କିସ୍ତି ବା ଋଣକୁ ନେଇ ପରିବାର ଭିତରେ କଳହ ଲାଗି ରହିଥିଲା। ସ୍ୱାମୀ ଟଙ୍କା ପାଇଁ ଏକ ଲୁହା ରଡ୍ରେ ସ୍ତ୍ରୀକୁ ପିଟି ଦେବା ପରେ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ଘଟଣାକୁ ଚାପି ଦେଇ ଏହାକୁ ଆତ୍ମହତ୍ୟାର ରୂପ ଦେବାକୁ ଡିଜେଲ ଢାଳି ସ୍ୱାମୀ, ଶ୍ୱଶୁର, ଶାଶୁ, ଦିଅର ଏବଂ ଯା ମିଶି ପୋଡ଼ି ଦେଇଥିଲେ। ମୃତ ମହିଳାଙ୍କର ଭାଉଜ ଏନେଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କରି ଏହି ସଂଗଠିତ ହତ୍ୟାକାଣ୍ଡର ପ୍ରମାଣ ପାଇବା ପରେ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଯାଜପୁର ଏସ୍ପି କହିଛନ୍ତି।
ସୁନିତା ସାମଲ ବୋଲି ଜଣେ ସ୍ତ୍ରୀ ଲୋକ, ଯିଏକି ଆଜକୁ 15 ବର୍ଷ ବିବାହ କରିଥିଲେ ତାଙ୍କ ବାପଘର ରାଜକନିକା ଅଞ୍ଚଳରେ। ସେ ସ୍ତ୍ରୀ ଲୋକ ତାଙ୍କ ପାରିବାରିକ ଆବଶ୍ୟକତା ନେଇକରି କିଛି ଫାଇନାନ୍ସ କମ୍ପାନୀରୁ ଲୋନ୍ ଆଣିଥିଲେ। ଗୋଟେ ଫାଇନାନ୍ସ 80,000, ଆଉ ଦୁଇଟା ଫାଇନାନ୍ସରୁ 40,000 40,000 ଲୋନ୍ ଆଣିଥିଲେ, ଯେଉଁଟାକି ତାଙ୍କ ଋଣ ପରିଶୋଧ କରିବା ପାଇଁ ସ୍ତ୍ରୀ ଲୋକ ତା ସ୍ୱାମୀ ଯେତେବେଳେ କହିଥିଲା, ତା ସ୍ୱାମୀ ସେ ପରିଶୋଧ କରିନପାରି ଉଭୟ ମଧ୍ୟରେ ପାଟିତୁଣ୍ଡ ଝଗଡ଼ା ହେଇଥିଲା ଏବଂ ତା ସ୍ୱାମୀ ତାକୁ ମାରଧର କରିଥିଲା। ତା ସ୍ୱାମୀ ଗୋଟେ ଲୁହା ରଡ଼ରେ ତା ମୁଣ୍ଡକୁ ପିଟିବାରୁ ତାର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ଏବଂ ପରବର୍ତ୍ତୀ ସମୟରେ ତାର ଶାଶୁଘରର ସମସ୍ତ ଲୋକ ଇଏ ଗୋଟେ ଯୋଜନାବଦ୍ଧ ଭାବରେ ତାକୁ ଘରର ପଛଆଡ଼କୁ ନେଇଥିଲେ, ନେଇ ତାକୁ କିଛି ଡିଜେଲ ଢାଳିକି ତାକୁ ନିଆଁ ଲଗେଇଥିଲେ ଏବଂ ତାକୁ ଆତ୍ମହତ୍ୟା ରୂପ ଦେବା ପାଇଁ ତା ବାପଘର ଲୋକ କହିଥିଲେ। ତଦନ୍ତ କଲା ପରେ ଜଣାପଡ଼ିଲା ଯେ ତାକୁ ଅନ୍ୟତ୍ର ମାରି ଦିଆଯାଇ ତାକୁ ପୋଡ଼ି ଦିଆହେଇଛି ଏବଂ ତାପରେ ତା ସ୍ୱାମୀ ସମେତ ଅନ୍ୟ ପରିବାର ବର୍ଗ ସମସ୍ତେ ଘଟଣାକୁ ନେଇ ସ୍ୱୀକାର କଲେ ଏବଂ ଯେଉଁ ଲୁହା ରଡ଼ରେ ସେମାନେ ତାକୁ ହତ୍ୟା କରିଥିଲେ, ସେ ଲୁହା ରଡ଼ ମଧ୍ୟ ରିକଭର କରିଥିଲେ, ତାକୁ ମଧ୍ୟ ଜବତ କରାଯାଇଛି ଏବଂ ସମ୍ପୃକ୍ତ ସମସ୍ତ ଆସାମୀ ଗିରଫ କରାଯାଇ ଆଜି କୋର୍ଟ ଚାଲାଣ କରାଯାଇଛି।
ପୂର୍ବ ଶତ୍ରୁତାରୁ ଯୁବକଙ୍କୁ ଆକ୍ରମଣ। ବାଲେଶ୍ୱର ସଦର ଥାନା ଗୁଜରୀ ବଜାର ଛକରେ ଯୁବକଙ୍କୁ ଆକ୍ରମଣ କରିଛନ୍ତି କିଛି ଯୁବକ। ଗୁରୁତର ଅବସ୍ଥାରେ ଦିଲୀପଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଦିଲୀପଙ୍କର ମୁଣ୍ଡରେ ଶକ୍ତ ଆଘାତ ଲାଗିଛି। ପୂର୍ବ ଶତ୍ରୁତାରୁ ଦୁଇ ଯୁବକ ବାଇକ୍ରେ ଆସି ଆକ୍ରମଣ କରି ପଳାଇ ଯାଇଥିବାର ସୂଚନା ମିଳିଛି।
ଦିଲ୍ଲୀପ ମହାଳିକ।
କୋଉ ଜାଗାରେ ଏଟା ଘଟଣା ହେଇଛି ଭାଇ? ଆପଣ ଘର କୋଉଠି? ଆପଣ ଯୋଉ ଜିନିଷଟା
ତୋଟାପାଳ।
କିଏ ମାରିଲା?
କାଳୀପଦ ସୁରେନ।
କଣ ପାଇଁ ମାରିଛି?
ଦୋକାନରେ ଆସି ବଟି ମାଗୁଥିଲା।
ଆଉ ଆପଣଙ୍କ ଉପରେ ପଥର ମାଡ଼ ହେଇଛି?
ପଥର, ହତିଆର।
ହଁ, ଆଉ କଣ? ଆଉ କୋଉଥିରେ?
ବନ୍ଧୁକ ଫନ୍ଧୁକ ବି ନେଇକି ଆସିଥିଲେ।
କେତେ ମାତ୍ରା ଆପଣ କେତେ କ୍ଷତିଗ୍ରସ୍ତ ହେଇଛି?
ଦିଟା ଷ୍ଟିଚ୍ ପଡିଛି।
ଭୁବନେଶ୍ୱର ବଡ଼ଗଡ଼ରେ ବଡ଼ ଦୁର୍ଘଟଣା। ବ୍ୟାଟେରୀ ଅଟୋକୁ ଧକ୍କା ଦେଲା ଟ୍ରାଭେଲର। ଦୁର୍ଘଟଣାରେ 4 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଟ୍ରାଭେଲର ଡ୍ରାଇଭର ଥାନାରେ ଅଟକ ରହିଛନ୍ତି। ବଡ଼ଗଡ଼ ବ୍ରିଟ୍ କଲୋନୀ ମୁଖ୍ୟ ରାସ୍ତାରେ ଦ୍ରୁତଗତିରେ ଆସି ଅଟୋକୁ ପିଟିଥିଲା ଟ୍ରାଭେଲର। ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବା ସ୍ଥାନୀୟ ଲୋକମାନେ ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ବଡ଼ଗଡ଼ ଥାନା ପୋଲିସ ତଦନ୍ତ କରୁଛି। ମହୁମାଛି ଆକ୍ରମଣରେ ଗଲା ବୃଦ୍ଧଙ୍କର ଜୀବନ। 5 ଜଣ ଏଥିରେ ଆହତ ବି ହୋଇଛନ୍ତି। କେନ୍ଦ୍ରାପଡ଼ା ରାଜକନିକା ଥାନା ଜାଗୁଳାଇପଡ଼ା ଗାଁରେ ଘଟିଛି ଅଭାବନୀୟ ଘଟଣା। ମୃତକ ଜାଗୁଳାଇପଡ଼ା ଗାଁର 76 ବର୍ଷୀୟ ବୃଦ୍ଧ ବୈଲୋଚନ ବିଶ୍ୱାଳ। ଗତକାଲି ଅପରାହ୍ନରେ ସେ ଗାଁ ମୁଣ୍ଡ ସ୍କୁଲ ନିକଟରେ ଥିବା ଗୋଟିଏ ବଉଳ ଗଛରୁ ହଠାତ୍ ମହୁମାଛି ବାହାରି ରାସ୍ତାରେ ଯାଉଥିବା ସାଧାରଣ ଲୋକମାନଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ଆସିଥିଲା। 6 ଜଣ ଆହତ ହୋଇ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ସେମାନଙ୍କ ଭିତରୁ ବୈଲୋଚନଙ୍କର ଅବସ୍ଥା ଗୁରୁତର ହେବାରୁ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ସେପଟେ ଆଜି ମହୁବସାକୁ ଭାଙ୍ଗି ଦେଇଛନ୍ତି ବନ ବିଭାଗର ଟିମ୍। 8 ମନ୍ଦିରରୁ ସିରିଜ ଚୋରି। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଅଞ୍ଚଳରୁ 8ଟି ମନ୍ଦିରରୁ ସିରିଜ ଚୋରି ହୋଇଛି। 5ଟି ପୃଥକ ପୃଥକ ସ୍ଥାନରେ ଥିବା 8ଟି ମନ୍ଦିରରୁ ଲୁଟି ନେଇଛନ୍ତି ସର୍ବସ୍ୱ। ସାମନ୍ତରାୟପୁର, ବିଦ୍ୟାଧରପୁର, ଗାନ୍ଧୀନଗର ମନ୍ଦିରରୁ ଏହି ଚୋରି ହୋଇଛି। ସାମନ୍ତରାୟପୁର ସାହିର ଦଧିବାବନ, ହନୁମାନ ଏବଂ ଠାକୁରାଣୀ ମନ୍ଦିରରୁ ଚୋରି ହୋଇଛି।
ମୁଁ ଭୋର 5ଟାରୁ ଆସିଲା ଆସୁ ମନ୍ଦିର ଖୋଲିଲା ଆସୁ ତାର ଗେଡ଼ା ଫେଡ଼ା ସବୁ ଭାଙ୍ଗି ଯାଇଛି, ତାଲା ଫାଲା ଭାଙ୍ଗି ସବୁ ତାଲା ଫାଲା ନାହିଁ। ଦେଖିଲା ସବୁ ମାଆଙ୍କର କିରଟିଟା ଆଉ ଗୋଟେ ସୁନା ଚିତାଟେ ମୁଣ୍ଡରେ ନାହିଁ। ମନ୍ଦିର ସୁରକ୍ଷିତ ନାହିଁ, ରୋଡ ଭାଙ୍ଗିଯିବା ପାଇଁ, ସବୁ ଭଙ୍ଗାରୁଜା ହେଇଯିବା ପାଇଁ ଆଉ ଅସୁବିଧା ସେଇଥିପାଇଁ ହେଉଛି। ଆଉ ଆମର ଗ୍ରିଲ୍ ଫିଲ୍ ସବୁ ଚାଇ ପଡ଼ିକି ରହେ। ଆମେ ପ୍ରଥମେ କିରି ମାଆଙ୍କର ସବୁ ଏଇ ଚୋରି ହାରି ସକାଶେ ମାଆଙ୍କର ଜିନିଷପତ୍ର ଗୁଡ଼ା ସବୁ କାଢ଼ିକିରି ନେଇଯାଉଥିଲୁ।
ତାପରେ କମିଟିରେ କହିଲେ ଯେ ଦେଖ, ବର୍ତ୍ତମାନ ତମେ ଏଇଟା ବେଶୀ ଭାଙ୍ଗିବା ଭଙ୍ଗାରୁଜା ହେଉଛି, ରୂପା ଜିନିଷ ତ ଆଉ ମାଆଙ୍କ ପିନ୍ଧିକି ଥାଆନ୍ତୁ ସଦାବେଳେ, କ'ଣ ଗୋଟେ ମାଆଙ୍କର ଉପରୁ ଖୋଳିକି ନେବ, ଖୋଳିକି ଆଣିବ। ଆଉ ଏବେ ଦେଖ ଏମିତି ହେଲା, ଆଉ କ'ଣ।
ବିଦ୍ୟାଧରପୁର ସାହି, ଗାନ୍ଧୀନଗର ଏବଂ ସରଳାପଦର ମନ୍ଦିରରୁ ଚୋରି ହୋଇଛି। ସେଭଳି ଉତ୍ତରାୟଣୀ ଏବଂ କାଳିଜାଇ ମନ୍ଦିରରେ ମଧ୍ୟ ଲୁଟ୍ ହୋଇଛି। ତାଲା ଭାଙ୍ଗି ଦାନବାକ୍ସ ସହିତ ସୁନା ଅଳଙ୍କାର ଲୁଟି ନେଇଛନ୍ତି ଚୋର। ଚୋରିରେ ଏକ ର୍ୟାକେଟ୍ ସାମିଲ ଥିବାର ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ବାଲୁଗାଁ ପୋଲିସ ତଦନ୍ତ ଜାରି ରଖିଛି।
ବର୍ତ୍ତମାନ ଲୋକ ତ ଏଠି ସୁରକ୍ଷିତ ନାହାନ୍ତି, ମନ୍ଦିର କ'ଣ ସୁରକ୍ଷିତ ରହିବ? ଆମେ ଦେଖିଲା ବେଳକୁ ପୂଜାରୀ ଆମକୁ ସକାଳୁ ଆସି କହିଲା ଯେ ମନ୍ଦିର ଚୋରି ହେଇଛି। ଦେଖିଲା ବେଳକୁ ଗେଡ଼ା ଭଙ୍ଗା ହେଇଛି। ଦେଖିଲା ବେଳକୁ ଆମର ମନ୍ଦିରର ଗୋଟେ ସୁନାର ଚିତା, ବାକି ରୂପାର ଗୋଟେ କିରୀଟି ନାହିଁ ବୋଲି ଆମର ପୂଜାରୀ ଆମକୁ କହିଲା। କହିଲା ପରେ ଆମେ ସେଠୁ ପୋଲିସ ଷ୍ଟେସନ ଆମେ ସେଠୁ ରିପୋର୍ଟ କଲା ପରେ ପୋଲିସ ଷ୍ଟେସନ ଆସି ଇନଭେଷ୍ଟିଗେସନ କରିକି ଯାଇଛନ୍ତି। ବର୍ତ୍ତମାନ ଏଇଭଳିଆ ପରିସ୍ଥିତିରେ ଯଦି ବାଲୁଆ ଆମର ବାଲୁଆ ଅଞ୍ଚଳରେ ଟାଉନ ହେଇକି ଯଦି ଚୋରି ଏମିତି ହେଉଛି, ଆଉ ବର୍ତ୍ତମାନ ଅନ୍ୟ କୋଉଠି କ'ଣ ହେଉଥିବ ଆମେ କିଛି ବର୍ତ୍ତମାନ ତୁଳନା କରିହେଉନି। ଏଠି ପୋଲିସ ପେଟ୍ରୋଲିଂ କରୁଛନ୍ତି କହୁଛନ୍ତି, ଆମେ କ'ଣ ପେଟ୍ରୋଲିଂ କରୁଛନ୍ତି ଏଇଭଳି ଆପଣ ଦେଖୁଛନ୍ତି। ଆମେ କିଛି ଆଉ ବର୍ତ୍ତମାନ ବୁଝିବାଟା କିଛି ଆମେ ଦେଖାଯାଉନି।
ଅଙ୍ଗନବାଡ଼ି କେନ୍ଦ୍ରରେ ଦଳିତ ମହିଳା ସହାୟିକା ଭାବରେ ନିଯୁକ୍ତି ପାଇବା ପରେ ଅଙ୍ଗନବାଡ଼ିକୁ ପିଲା ନ ଆସିବା ଘଟଣା 86 ଦିନ ହେଲା ବନ୍ଦ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଘଡ଼ିଆମାଳ ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ର। ଖବର ପ୍ରସାରଣ ପରେ ଆଜି ଗାଁକୁ ଯାଇଛନ୍ତି ମହିଳା କମିଶନର ସଦସ୍ୟ କଳ୍ପନା ମଲ୍ଲିକ, ଉପଜିଲ୍ଲାପାଳ ଏବଂ ଆଇଆଇସି।
ୟା ଭିତରେ ଗୋଟେ ସମୟ ନେଇକି ସେମାନେ ତାକୁ ସର୍ଟ ଆଉଟ୍ କରିଦେଇଛନ୍ତି। ଯାହା ହଉ, ଏଇଟା ଗୋଟେ ଭଲ ମେସେଜ ସମାଜ ପାଇଁ, କାହିଁକି ନା ଗୋଟେ ଜାତିଭିତ୍ତିକ ସମାଜ ନ ହଉ, ସମସ୍ତେ ମଣିଷ ସମାନ ଭାବରେ ଅଧିକାର ପାଇ ବଞ୍ଚନ୍ତୁ। ଏବଂ ଆମେ ଆଜି ଦେଖି ଆମେ ଆସିଲା ପରେ ଦେଖିଲା କମ୍ୟୁନିଟି ମାନଙ୍କୁ ଡାକିଲୁ, ସେମାନେ ଆସିକି ବସିଲେ ଏବଂ ତାଙ୍କର ସମସ୍ୟା ଯାହା ଥିଲା ସେ କହିଲେ ଯେ ଆମର କମ୍ୟୁନିଟି ଯେଉଁଟା ଅଙ୍ଗନବାଡ଼ି ସେଣ୍ଟର ନାହିଁ, ଘର ସ୍କୁଲ ଘର ନାହିଁ, ସାପ ପଶି ଯାଉଛି ଏବଂ ତା ଭିତରେ ସେମାନଙ୍କର ପିଲାମାନେ ଆସିବାକୁ ଟିକେ ଅସୁବିଧା ହେଲା। ଟାଇମିଂ ବି ଗୋଟେ ଫ୍ୟାକ୍ଟର ଥିଲା, 10ଟା 12ଟା ଥିଲା, ସକାଳ 7ଟାରୁ 10ଟା ହେଇଗଲା। ଗୋଟେ ପୁରୁଣା ଢାଞ୍ଚାରେ ସେମାନେ ଗଢ଼ି ଆସିଥିଲେ ଏବଂ ସେ ଯେଉଁ ପ୍ରକାର ଥିଙ୍କିଂ ତାଙ୍କ ଭିତରେ ଯେଉଁ ଥଟ୍ସ ଥିଲା, ନେଗେଟିଭ୍ ଥଟ୍ସ ଥିଲା, ସେଟା ପଳେଇ ଯାଇଛି ଏବଂ ସମସ୍ତେ ବର୍ତ୍ତମାନ ମିଳିମିଶିକି ଚଳୁଛନ୍ତି। ଏବଂ ସେମାନେ କହିଲେ ଆଗାମୀ ସୋମବାରଠାରୁ ଶିବରାତ୍ରି ପରେ ପିଲାମାନଙ୍କୁ ସ୍କୁଲ ଛାଡ଼ିବେ ଏବଂ ଯେଉଁ ଝିଅ ଅଙ୍ଗନବାଡ଼ିର ଦାୟିତ୍ୱ ନେଇଥିଲା ସେ ମଧ୍ୟ ସେ ଅଙ୍ଗନବାଡ଼ି ଦାୟିତ୍ୱ ନେଇକି ସେ ତାର ସୁଚାରୁ ରୂପେ ତୁଲାଇବ।
ଗାଁ ଲୋକଙ୍କୁ ବୁଝାସୁଝା କରିବା ସହିତ ମାନସିକତା ପରିବର୍ତ୍ତନ ପାଇଁ ଗାଁରେ ପାଲା ବି କରାଯାଇଛି। ତା ସହିତ ଗ୍ରାମବାସୀମାନେ ପିଲାଙ୍କୁ ସୋମବାର ଅଙ୍ଗନବାଡ଼ି ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ଅଭିଭାବକମାନେ ଜାତିଭା ଖବରକୁ ଅସ୍ୱୀକାର କରିବା ସହିତ ଅଙ୍ଗନବାଡ଼ି ଘର ନଥିବାରୁ ପିଲାଙ୍କୁ ଅଙ୍ଗନବାଡ଼ି ଛାଡ଼ୁନଥିବା କହିଛନ୍ତି।
ଘର ଦେବେ, ଆମର ପିଲା ଯେମିତି ଆସୁଥିଲେ ସେମିତି ଆସିବେ, ଆଉ କିଛି କମ୍ପ୍ଲେନ ନାହିଁ। ଆଉ ଆମର ସୋମବାରଠୁ ଚାଲୁ ହବ। ଆଲୋଚନା ହେଲେ ଘର କରିଦେବେ ଜଲ୍ଦି କହିଲେ କଲେକ୍ଟର। ଆମର ଯେମିତି ପିଲା ଆସୁଥିଲେ ଆମର ସେମିତି ସବୁବେଳେ ଆସିବେ। ଆଉ ହଁ, ସମାଧାନ ହେଇଗଲା।